ହେଲା।
ଚାପି ହେଇଗଲା ବା।
କୋଉଠି? ହଁ ବା, ଦୋକାନରେ, ଏଇ ଦୋକାନରେ ଆହୁରି କ'ଣ ନଥିବ। ମୁଁ ପୁଣି ଇଏ ଯୋଉ ହାଫ୍ ଲିଟର କ୍ଷୀରକୁ ମାରି ମାରି ତାକୁ ରାବିଡ଼ି କଲି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଥିଲା ସଣ୍ଡେ। ସଣ୍ଡେରେ କ'ଣ କ'ଣ ହେଲା, କିଏ କିଏ ଆସିଲେ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଧନ। Bye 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 bye.
ଆପଣମାନେ ଭାବୁଥିବେ ମୁଁ ଏ କ'ଣ କରୁଛି, ଏଠି କ୍ଷୀର କ'ଣ ପାଇଁ ଢାଳୁଛି, ଭାରି କନଫ୍ୟୁଜନରେ ଥିବେ। ଆକ୍ଚୁଆଲି ମୁଁ ଏଇଟା ରାବିଡ଼ି କରୁଛି, ଘରେ ତିଆରି ରାବିଡ଼ି। ସେଥିପାଇଁ ମୁଁ ଟିକେ କଲର୍ କରିବା ପାଇଁ ଆଗେ ଚିନି ଦେଇ ଦେଇଥିଲି, ତାପରେ ସେଟା କ୍ଷୀରଟା ଢାଳୁଛି। ମାରି ମାରି ରାବିଡ଼ି କରିବି, କାହିଁକିନା ମୋତେ ଟିକେ ଆଜି ଲସି କରିବାର ଅଛି, ଯେହେତୁ ଆମ ନଣନ୍ଦ ହେରିକା ଆସିବେ। ତାପରେ ଏଠି ମୁଁ କରିଦେଇଥିଲି ଆମର ଅଟା ପିଠା ସକାଳ ଖାଇବା ପାଇଁ। ଆଉ ଏପଟେ ମୁଁ ରାବିଡ଼ି କରୁଛି, କ୍ଷୀରକୁ ମାରୁଛି, ତେଣୁକରି ଯାହାଫଳରେ ଟିକେ ଛାଡ଼ି ଟିକେ ଗୋଳେଇବାକୁ ପଡ଼ୁଛି, ନହେଲେ ତ ଆପଣମାନେ ଜାଣିଛନ୍ତି ସେଟା ପୁରା ଚାରି ପାଖରେ ଲାଗିଯିବ। ଏଠି ମୁଁ ରୋଷେଇ ଯେଉଁ ପିଠାଟା କରିକିନା ଦେଇ ଦେଇଥିଲି ହଜବେଣ୍ଡକୁ ଖାଇବା ପାଇଁ। ତାପରେ ଏଠି ବି ଟିକେ ଛାଡ଼ି ଟିକେ ଗୋଳଉଥାଏ, ତାପରେ ବି ସେ ବି ଟିକେ ଟିକେ ଲାଗିଗଲାଣି। ଦେଖନ୍ତୁ ମାନେ କେମିତି କଲର୍ ଆସିଛି, ବଢ଼ିଆ ଲାଗୁଛି। ତା ଭିତରେ ମୋର ଗୋଟେ ପଳେଇ ଆସିଥିଲା ପାର୍ସଲ, ମୁଁ ଯାଇକି ପାର୍ସଲ ନେଇ ଆସିଲି। ମୋତେ ପୁଅ ଚିଡ଼େଇ ଦେଉଛି, ତାକୁ ମୋତେ ମାରିବାକୁ ବି ପଡ଼ୁଛି। ପାର୍ସଲରେ ମୁଁ କାଜୁ ମଗେଇଥିଲି, କାହିଁକିନା କାଜୁ ନଥିଲା, ପୁଅର ବି ଛତୁଆରେ ପକେଇବାକୁ କାଜୁ ନାହିଁ। ସେଥିପାଇଁ ମୁଁ ଜିଓ ମାର୍ଟରୁ 500 କାଜୁ ଅର୍ଡ଼ର କରିଦେଇଥିଲି। ଯାଉ ଜିଓ ମାର୍ଟରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛି, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଚିନି ବି ମୁଁ ନଥିଲା ବୋଲି ଚିନି ବି ଅର୍ଡ଼ର କରିଦେଇଥିଲି। ତାପରେ ଏଠି ମୋର ରୋଷେଇ କାର୍ଯ୍ୟ ବି ଚାଲିଛି, କାହିଁକିନା ଯେହେତୁ ଦେଇ ହେରିକା ଆସିବେ, ଦେଇ ଭାଇ ହେରିକା, ସେଥିପାଇଁ ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ଏପଟେ ରୋଷେଇ କରୁଛି, ତାପରେ ସେପଟେ ବି ମୋର ଚାଲିଛି ଆମର ଲସି କରିବି ବୋଲି ଟିକେ ଘରେ, ସେଇଥିପାଇଁ ତ ମୁଁ ସେ ରାବିଡ଼ି କରୁଥିଲି, ସେଥିପାଇଁ ବି ମୋର ପ୍ରିପାରେସନ୍ ଚାଲିଛି। ଏପଟେ ରୋଷେଇ ବି ଚାଲିଛି। ଆଉ ତାପରେ ପୁଅ ବି ଯାଇଛି ଡ୍ୟାନ୍ସ କ୍ଲାସ୍। ସେତେବେଳେ ଯାଉଥିଲା ସେ ବାଲ ବିକାଶ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି, ତାପରେ ଯାଇଛି ଡ୍ୟାନ୍ସ କ୍ଲାସ୍। ଆସିଲେ ମୋତେ ବି କହିକି ଯାଇଛି, ମାମା ଲସି କରିଥିବ ମୁଁ ପିଇବି। ତା ଭିତରେ ବି ଏପଟେ ମୁଁ ରୋଷେଇ କରୁଥାଏ, କାହିଁକିନା ଆପଣ ଜାଣିଛନ୍ତି ଯେତେ ଜୋର ଗରମ ହେଉଛି, ଯେତେ ଜଲ୍ଦି ରୋଷେଇ ସରିଲେ ମଣିଷ ଟିକେ ରେଷ୍ଟ ନେବ କି କ'ଣ କରିବ। ହଜବେଣ୍ଡ ନେଇ ଆସିଲେ ପନିର, ସମସ୍ତେ ଆସିବେ ବୋଲି ମୁଁ ସେଥିପାଇଁ କହିଲି ଆଜି ପନିର ବଟର ମସଲା କରିଦେବି। ସେଥିପାଇଁ ମୁଁ ପନିର କାଟୁଛି।
ଦେଖିଲ, ଏଇ ପିସ୍ ଠିକ ଅଛି ତ? ସିଏ ଯୋଉ କ'ଣ କହିଲ, ତମେ ଆଣି ଫ୍ରିଜରେ ସାଙ୍ଗେ ସାଙ୍ଗେ ରଖିନ, ଫ୍ରିଜରେ ରଖିଲା ଆଉ ଟିକେ ଟିକେ କାଚ କାଚ ହେଇଗଲା, ଚଳିବ ନ ଚଳିବ। ଦେଖିଲ, ଏଇଟା ଖଣ୍ଡିଆଟା ହେଇକି ଖାଇବା। ନା। ପନିର ତରକାରୀ, ତରକାରୀ ଦେଖାହଉଛି?
ନା।
ତରକାରୀ କି ଦେଖାଯିବ? ଓହୋ, ପନିର ତରକାରୀ ରେଡି ହେଇଗଲା। କି ଝାଳ ଭାଇ, ପ୍ରକୃତରେ ମୁଁ ଏତେ ଝାଳ ଯେ ମୁଁ ଗାଧେଇଲିଣି ଥରେ। ଝାଳ ମାନେ ମୋ ପାଟିରେ ଆସି ବସି ଯାଉଛି। ଡ୍ରାଇ ଫ୍ରୁଟ୍ ଭଲ ନ, ଇଏ ବି ଭଲ ଜିନିଷ ବା। ଏଇଗୁଡ଼ା ଯୋଉ ଆମେ କଲର୍ ଦେଖୁନା, ସେ ଅଁଳା ମ। ମୁଁ ଲସି ବନେଇବା ପାଇଁ ଏଠି ଦହି ନେଇଯିବି। ଫାଷ୍ଟ ଏଠି ମୁଁ ଚିନି ନେଇଯାଉଛି, କାହିଁକିନା ଲସିରେ ତ ଚିନି ଆମର ବହୁତ ଦରକାର ହୁଏ। ଚିନି ନେଇଯାଇଛି। ତାପରେ ଏଠି ଦହି ପକେଇ ଦଉଛି। ତାପରେ ଆକୁ ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। କାଳେ ଏତିକି ଆଗେ କରିସାରେ ନା ସବୁ କରିଦେବି, କାଳେ ବେଶୀ ହେଇଯିବ, ଓଭର ଇଏ ହେଇଯିବ। ତା ଦେହରେ ପୁଣି ବରଫ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଏଠି ବରଫ ନେଇଛି, କାହିଁକିନା ବରଫ ତ ଯାହା ହେଲେ ପଡ଼ିବ। ଏଇ ବରଫ ଚାରିଟା ବରଫ ଏଥିରେ ପାଞ୍ଚଟା ପକେଇ ଦେଉଛି। ତାପରେ ଆଉ ବାକି ରହିଲା ତା ଆଉ ଅଲଗା ଇଏରେ ପକେଇବା। ଆଉ ଟିକେ ମୁଁ ଚିନି ପକେଇ ଦେଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଦେଖିବା ଇଏ କେତିକି ହେଉଛି। ତାପରେ ଏଠି ଆପଣମାନେ ଦେଖନ୍ତୁ, ମୁଁ ଏ ରାବିଡ଼ି ଛେନା ରଖିଛି। ତାପରେ ଏଠି ହେଇ ମୁଁ ନେଇଛି କାଜୁ, ଆଉ ଆମର ରହିଲା ଚେରି କୋଳିକି କାଟି ଦେଇଛି, ଏ ନଡ଼ିଆ, ଏ ତ ବୋର୍ନଭିଟା ଚକୋସ୍ ପାଉଡ଼ର। ଆଉ ଏବେ ମୁଁ ଯାଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ଦେଖିବା କ'ଣ ଲାଗୁଛି, କ'ଣ ସବୁ ମୋତେ ରିପ୍ଲାଏ ଦେଉଛନ୍ତି।
ମାମା, ଏଇଟା କ'ଣ?
ଏଠି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଗରୁ ଉଠ, ସେଠି ଭିଡ଼ିଓ।
ମୁଁ ଧରିବି।
ନା, ଧରିବା କି ଦରକାର ନାହିଁ। ଦେଖିବା, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣମାନେ ତାର ରେଜଲ୍ଟ ମାଲ ରେଜଲ୍ଟ ଦେଖନ୍ତୁ, କ'ଣ ଲାଗିବ ମୁଁ ତ ଜାଣିନି, ବାକି କରୁଛି ତ ଫାର୍ଷ୍ଟ ଟାଇମ୍ ପାଇଁ। କେତିକି ହେଲା ଦେଖିବା ଆମେ। ଚିନି ଗୁଡ଼ାକ ମେଲ୍ଟ କଲି। ଏଠି ଦେଖନ୍ତୁ, ମୋ ପୁଅ ପୁରା ଏକ୍ସାଇଟେଡ୍ ଅଛି ସେ ଖାଇବ ବୋଲି ତା ମାମା ହାତର। କେତେ ଏକ୍ସାଇଟେଡ୍?
ବହୁତ।
ଏଠି ଅନ୍ୟ ଡ୍ୟାନ୍ସ ଆସିଲା, କରିବା ବନେଇବା।
ତାପରେ ହେଇ ଦେଖନ୍ତୁ, ମୁଁ ଏଠି ଉପରେ ଟିକେ ନଡ଼ିଆ ପକାଇ ଦେଉଛି। ସବୁ ଉପରେ ଟିକେ ଟିକେ ନଡ଼ିଆ ପକାଇଦେଲି। ନଡ଼ିଆ ପରେ ପରେ କ'ଣ ପକାଇବା? ଟିକେ ମୁଁ ଟିକେ ଛେନା ଦେଇଦେଲି। ଛେନା ମୁଁ କରିକି ରଖିଥିଲି, ଛେନା ଦେଇଦେଲି। ତାପରେ ହେଇ ଦେଖନ୍ତୁ, ଏଇଟା ହେଉଛି ରାବିଡ଼ି। ଏଇଟା ମୁଁ ଲାଷ୍ଟକୁ ଦେବି।
ମତେ କ୍ଷୀର ବାସ୍ନାଟା ଭଲ ଲାଗେ। ଢାଳୁନୁ, ନିଜେ ଢାଳୁନୁ। ଏଇଠିକା ସିଙ୍ଗଡ଼ା ବାସୁଛି।
କାଜୁ ପକେଇ ଦେଇଥିଲି।
ସିଙ୍ଗଡ଼ା ବାସନା, ସିଙ୍ଗଡ଼ା।
ତାପରେ ସବୁ ଟୁଟି ଫୁଟି ପକେଇଦେବା। ସବୁ ଜାଗାରେ କଲା। ହଁ, ଆମର ପ୍ରସ୍ତୁତ ହେଇଗଲା ହୋମ୍ ମେଡ୍। ଆଉ ଟିକେ ଟିକେ ଭାବେ ଦେଇଦେବା।
ଏଇଠି ମୁଁ ପକେଇଲି ଯୋଉ ରାବିଡ଼ିଟା ମୁଁ ତିଆରି କରିଥିଲି କ୍ଷୀରକୁ ମାରି ମାରି, ଆପଣ ଦେଖିଥିଲେ, ସେଇ ରାବିଡ଼ିଟା ପକେଇଲି। ପୁରା ମାର୍କେଟରୁ ଯୋଉ ରାବିଡ଼ି କିଣି ଆଣୁଛୁ ସେଇଭଳି ବହୁତ ଟେଷ୍ଟି ଥିଲା।
ଆମର ଲସି।
ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ମୋ ପୁଅ ଦି ଜଣଙ୍କୁ ଆଗେ ମୁଁ ଲସି ପିଇବା ପାଇଁ ଦେଇ ଦେଇଥିଲି। ସିଏ ତ ପିଇକିନା କହିଲେ, "ମାମା, ବହୁତ ବଢ଼ିଆ ହେଇଛି, ପୁରା ଲିଙ୍ଗରାଜ ଲସି।" କାହିଁକିନା ଭଲ ହେଇଥାଉ, ଖରାପ ହେଇଥାଉ, କାହା ପାଟିରୁ ଆମେ ଯଦି ଭଲ ଶୁଣୁ, ଆମର ଆଗ୍ରେସିଭଟା ବଢ଼ିଯାଏ, ବହୁତ ଭଲ ଲାଗେ। ଆଉ ମୁଁ ତାପରେ ପିଇଲା ପରେ ବି ମୋତେ ବହୁତ ଟେଷ୍ଟ ଲାଗିଲା। କିନ୍ତୁ ଗୋଟେ ଫଲ୍ଟି ହେଇଥିଲା କି ଚିନି ଗୁଡ଼ା ମେଲ୍ଟ କରିନଥିଲା। ସେ ଯାହା ବି ହଉ, ଯାହା ବି ହଉ, ଆମେ କୋସିସ କରିକିନା କଲୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଲି। ଆଉ ଥରେ ବି କରିଥିଲି, କିନ୍ତୁ ଅଲଗା ପ୍ରୋସେସ୍ କରିଥିଲି। ଏଇଟା ରାବିଡ଼ି କରିକିନା କଲି, କିନ୍ତୁ ବଢ଼ିଆ ହିଁ ହେଇଥିଲା। ରାବିଡ଼ିର ଟେଷ୍ଟ ତ ବହୁତ ଭଲ ଥିଲା। ମୋତେ ବି ସେଇଟା ବଢ଼ିଆ ଲାଗିଥିଲା। ତାପରେ ଆପଣମାନେ ତ ଜାଣିଛନ୍ତି, ଗରମ ବହୁତ ଜୋର ପଡ଼ୁଛି। ସେଥିପାଇଁ ମୋତେ ପୁଣି ଥରେ ଗୋଟେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ଏତେ ଝାଳ ଯେ ମାନେ ବାର ବାର ଗାଧେଇବାକୁ ପଡ଼ୁଛି। ତାପରେ ଏଠି ମୁଁ ସବୁ ଫିଙ୍ଗର ଚିପ୍ସ ଛାଣି ଦେଇଥିଲି, ତାପରେ ପାମ୍ପଡ଼ ବି ଛାଣି ଦେଇଥିଲି ଦେଇ ହେରିକା ଆସିବେ ବୋଲି। ଏଠି ଦେଖନ୍ତୁ ମୋ ପୁଅର କି ମଜା ମସ୍ତି, କାହିଁକି ନା ଆସି ଯାଇଛନ୍ତି ଭାଇ ଆଉ ଦେଇ। ପୁଅ ଦେଖିକିନା ତା ମନ ବହୁତ ଖୁସି।
ଭାବିଲି କହିଲି, ମୋ ପିଲାମାନେ କଣ ଶୋଇ ପଡ଼ିଥିବେ ନା ଚିଏଁ ସେଟା ଡାଙ୍ଗ ହେଇଯାଇଛି ନୁହଁ।
ତମେ ଫୋନ ଉଠେଇଲନି। ଗୁଲୁକୁ ଫୋନ କରିଥିଲ, ଗୁଲୁ କହିଲେ କେତେବେଳକୁ ଗଲାଣି। ମୁଁ କହୁଛି ବାଢ଼, ସେ ଆସିକିନା ପହଞ୍ଚିବେ। କହୁଛ ନା ନା, ସେ ନ ଆସିଥିବେ।
ନା, ଏତିକି ବେଳେ ପ୍ରକୃତରେ ଏଇ ଖରା ଦିନ ଏସି ଟିକେ ଦରକାର।
ନିହାତି ଦରକାର ତ। ଆଉ ଏ ଏସି ଇନଭର୍ଟର ପାଇଁ ଆମେ ବଞ୍ଚି ଯାଉଛୁ ଏଠି, ନହେଲେ ଯୋଉ ରେଟ୍ରେ କରେଣ୍ଟ ଯାଉଛି ତମେ ବିଶ୍ୱାସ ବି କରିବନି। ଭୁବନେଶ୍ୱରରେ ଏମିତି କରେଣ୍ଟ ଯାଏ, ଖାଲି ଥାଉ ଥାଉ କରେଣ୍ଟ ପଳଉଛି। ନା ନା, ଏଠି ବହୁତ ଯାଉଛି, କାହିଁକି କେଜାଣି।
ଆମର ପବନ ଫବନ ହେଲେ ଯାଉଛି, ନହେଲେ ନର୍ମାଲ ଯାଉନି।
ତ ତମ ତ ପବନ ଫବନ ପାଇଁ ଜଣା ପଡ଼ିବନି, ଆମ ଏଠି ଥାଉଁ ଥାଉଁ ଯାଉଛି।
ନା, ଆମ ସେଠି ବିନା
ଲୋଟା ପାଣି ଦିଏ ନାହିଁ।
ରାତିରେ ଆମେ ତ
କୁହ, କେମିତି ଲାଗୁଛି? ଭଲ ଲାଗୁଛି? ଦୋକାନ ଭଳିଆ ଲାଗୁଛି।
ଆଉ ଦୋକାନ ଆଉ କଣ କି ସେଇ?
ହଁ ବା, ଦୋକାନରେ, ଏଇ ଦୋକାନରେ ଆହୁରି କ'ଣ ଅଛି। ମୁଁ ପୁଣି ଇଏ ଯୋଉ ହାଫ୍ ଲିଟର କ୍ଷୀରକୁ ମାରି ମାରି ତାକୁ ରାବିଡ଼ି କଲି, ରାବିଡ଼ି କରି ଏଇଥିରେ ପକେଇଲି। ଆଉ ଦେଖି।
ସାଲେପୁର ଯୋଉ ଲସି ଦୋକାନ ନାହିଁ ଦି ତିନିଟା, ବଢିଆ କରୁଛନ୍ତି।
ହଁ, ତାପରେ ଲିଙ୍ଗରାଜ ଲସି, ସିଏ 100 ଟଙ୍କା ନେଲାଣି।
ବେକାର ବେକାର।
ଥଣ୍ଡା
କ୍ଷୀରି ମତେ ଭଲ ଲାଗେନି।
ତାପରେ ପୁଅ ଆସିକି ପିଇଲା। ପୁଅ ଖାଲି ସବୁବେଳେ କହୁଛି ଲସି କରିବା ଆମର। ତାର ଖାଲି ଖାଇବାକୁ ଏତେ ନାଳସା, ଖାଲି ଭଲ ଭଲ ଜିନିଷ କର।
କ୍ଷୀର କାହିଁ କରିବ? ଦହି କିଣି ଆଣିବ, କିଣା ଦହି।
ନା ନା, କ୍ଷୀରଟାକୁ ମାରି ମାରି ରାବିଡ଼ି କଲି।
ଆଉ ରାବିଡ଼ି
କ୍ଷୀରଟାକୁ ପୁରା ଏକେ ମରିଗଲା, ପୁରା ରାବିଡ଼ି ହେଇଗଲା, ଏତିକି ହେଇଗଲା କ୍ଷୀର।
ଯୋଉ ପକଉନାହାନ୍ତି, ସେଟା ବିକ୍ରି ହଉଛି ବଜାରରେ ତା ଡବା।
ହଁ।
ରଖିଦବ ତାହେଲେ।
ଖାଇଲେ ଦବୁ ତୁ ଏତେ ଦେବି ନା।
ଭାଇ।
ମନ ହେଲେ କରିବେ।
ମତେ ଟିକେ ରଖିଦବୁ।
ସିଏ ବା କରେ। ହଁ, ତାପରେ ଜିଦ୍ ଭଲ କରେ ହେଲା।
ନା, ଆଉ ଆଗ ଖାଇବା ମୋର ନାହିଁ, ବୁଝିଲୁ?
ତୁ ସେମିତି କହୁ ଠିକ। ହୁଁ।
ମୁଁ ଏତିକି ଖଟାଣି କରୁଛି, ନିଦ ଆପେ ଆସିଯାଉଛି, ଜାଣିଛୁ?
ହଁ।
Start, start, start. ଚା, ଗରମ ଗରମ
ଭାରି ସୁନ୍ଦର ହେଇନି ଆମର ନା, ଦେଖିଲୁ।
ଇଏ ଲାଇଟ୍ର ଫୋକସ୍ ଭଲ ଯେ। ଜିତ, ନମସ୍କାର କର।
ନାନାଙ୍କୁ ତ ନମସ୍କାର ହେଇଯାଉଛି।
ଆଉ ଟିକେ ହ।
ନାନା, ନମସ୍କାର।
କାଇଁ ପାଦ ନ ଛୁଇଁ ନମସ୍କାର? ଧନ, ଇଏ କି ଅଭଦ୍ରାମି!
ପାଦ ଛୁଇଁଛି।
କୋଉଠି?
ଯାଉନୁ ଆଜି ନାନା ଘର ସାଙ୍ଗରେ କମେଡି।
ଏଇଠି ତ ବଢ଼ିଆ କ୍ଲାରିଟି। କ'ଣ ହେଲା? କ'ଣ ହେଲା?
ଚାପି ହେଇଗଲା ବା।
କୋଉଠି? ଓ ହେଇ ଧନ, ଏ କ'ଣ ଏତେ ଜୋର ଚାପିଦେଲୁ? ଫୁଙ୍କିଦେଲୁ ଟିକେ ଜିତର।
ଏବେ ଟିକେ ହାତ ମାଇଲୁ।